କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35 ଗାଁ ପାଣି ଘେରରେ। ସେହିଭଳି ଭୋଗରାଇ ବ୍ଲକର 13ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ। ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏନେଇ ଚୌଧୁରୀକୁଦ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ସେତିକି ବଢ଼ୁଛି। ଆମେ ଅଛୁ ବାଲିଆପାଳ ବ୍ଲକର, ଇଏ ହେଉଛି ଚୌଧୁରୀକୁଦ ଗ୍ରାମ। ଦେଖନ୍ତୁ, ଏଇ ସିଧାସଳଖ ଚିତ୍ର ମୁଁ ଦେଖେଇବି। ଏ ଯେଉଁ ଗାଁରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଯେଉଁ ପଛପଟେ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ଗାଁର ଦୃଶ୍ୟ। ଅନ୍ୟପଟେ ଯେଉଁ ବନ୍ୟା ପାଣି ବର୍ତ୍ତମାନ ଗାଁରେ ପଶିବା ସହ ହଜାର ହଜାର ହେକ୍ଟର ଚାଷ ଜମି ଯେଉଁ ରହିଥିଲା, ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଦେଖନ୍ତୁ, ଲୋକମାନେ କିଭଳି ଭାବରେ ଯାଉଛନ୍ତି ପାଣିରେ ପଶି, କାହିଁକିନା ଯେ ଆରପଟେ ଯେଉଁ ଗାଁ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। କାହିଁକିନା ଯେଉଁ ପ୍ରଶାସନ ତରଫରୁ ଏଠାରେ ବୋଟ୍ ଯୋଗାଇ ଦିଆଯାଇଛି, ସେମାନେ କିଏ ବୋଟ୍ରେ ଯିବା ଆସିବା କରୁଛନ୍ତି। ଏ କିଛି ଲୋକମାନଙ୍କ ସହିତ ଆମେ କଥା ହେବା, ଯେହେତୁ ଅସୁବିଧା ଆଜ୍ଞା
ଯାଇଥିଲେ କ୍ଷୀର ଦେବା ପାଇଁ, ବୁଟ ପାଇଁ ଅପେକ୍ଷା କରୁଛି, ଆଉ ବୁଟ ଆସିଲେ ଯିବା ଘରକୁ।
କେତେ ଥର ପାଣି ବନ୍ୟା ଆସିଲା?
ଏଟାକୁ ମାନେ 5 ଥର ବନ୍ୟା ଆସିଲାଣି। ସବୁ ତ ଫସଲ ମାନେ ନାହିଁ, ସବୁ ଫସଲ ଯାଇଛି ନଷ୍ଟ ହେଇକି। ତା ବ୍ୟତୀତ କିଛି ରନ୍ଧା ଖାଦ୍ୟ କି ଚୁଡ଼ା ଗୁଡ଼ ଏମିତି ସବୁ ମିଳୁଛି। ଆଉ ପଶୁପକ୍ଷୀ ମାନେ ପୁରା ଖାଇବା ପାଇଁ ବହୁତ, ତାଙ୍କ ପାଇଁ କିଛି।
ଚାଷବାସ କେତେ ନଷ୍ଟ ହେଇଛି?
ଚାଷବାସ ନାହିଁ ଟୋଟାଲି, ଚାଷବାସ ପୁରା ବନ୍ଦ ହେଇଯାଇଛି।
ଆଜ୍ଞା, ଆପଣ ତ ଅଞ୍ଚଳ ଜନପ୍ରତିନିଧି, କ'ଣ କହିବେ, କେତେ ସବୁ ବନ୍ୟା ପ୍ରଭାବିତ ହୋଇଛି ଅଞ୍ଚଳ?
ବନ୍ୟା ଆମ ବାଲିଆପାଳ ଅଞ୍ଚଳରେ 8ରୁ 10 ପଞ୍ଚାୟତର ପ୍ରାୟ 50,000ରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଟୋଟାଲି ଆଉ ଚାଷ ହେବାରେ ଏ ବର୍ଷ ହେବାର ସମ୍ଭାବନା ନାହିଁ। ତଳି ଡବଲ ତଳି ରୁଆଯାଇଥିଲା, ସେ ମଧ୍ୟ ଆଉ ରହିଲା ନାହିଁ। ଲୋକମାନେ ବହୁତ ଜାଗାରୁ ବିହନ କିଣିକି ରୁଆ କରିଥିଲେ, କିନ୍ତୁ ସେ ଚାଷ ବି ନାହିଁ। ବାକି ରହିଲା ବର୍ତ୍ତମାନ ଜୀବନ ଜୀବିକା ଉପରେ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ଲୋକମାନେ ଚାଷ ହଉ ଦିନ ମଜୁରିଆ ଭାବରେ କାମ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ କାମଧନ୍ଦା ପାଉନାହାନ୍ତି, ଯେହେତୁ ଦେଢ଼ ମାସ ଧରିକି ବନ୍ୟା ବୁଡ଼ିଛି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ପ୍ରଶାସନ ଏ ଦିଗରେ ଚିନ୍ତା କରନ୍ତୁ। ଯେଉଁ 10ଟି ପଞ୍ଚାୟତରେ ବନ୍ୟା ପାଣି ମାଡ଼ି ରହିଛି, ଯେଉଁମାନେ ବିଭିନ୍ନ ପ୍ରକାର ଲସ୍ କରିଛନ୍ତି, ତାକୁ ଇଲେକ୍ଟ୍ରିକ୍ ବିଲ୍ ମାଧ୍ୟମରେ ହେଉ ଛାଡ଼ କରାଯାଉ କି କୃଷି ଲୋନ୍ ଛାଡ଼ କରାଯାଉ କି ସରକାର ତରଫରୁ ଯେକୌଣସି ପ୍ରକାର ଗୋଟେ ଯୋଜନା ପ୍ରଣୟନ କରି ଏଇ ଯେଉଁ 10 ଗୋଟି ପଞ୍ଚାୟତ ଜନସାଧାରଣଙ୍କୁ ସହଯୋଗ କରାଯାଉ।
ନିହାତି ଭାବେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ଏଠାରେ ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି। ଯେହେତୁ କାହିଁ କୌଣସି ବିପଦ ନ ଘଟିବ, ସେଥିପାଇଁ ଓଡ୍ରାଫ୍ର ଯେଉଁ ଟିମ୍ ଲିଡର ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଏଠାରେ ନିୟୋଜିତ ହୋଇଛନ୍ତି, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଆଜ୍ଞା?
ନାଇଁ, ଉଦ୍ଧାର କାର୍ଯ୍ୟ ତ ଆମର ସାର୍ କଣ୍ଟିନ୍ୟୁ ଚାଲିଛି। ତ ସେପଟେ ଆମେ ଯେଉଁ ଚୌଧୁରୀ କୁଦାରେ ଅଛୁ, ସେପଟେ ଗୋଟେ ସାହିରେ ବହୁତ ଲୋକ ରହିଯାଇଛନ୍ତି। ତାଙ୍କୁ ଆମର ମେମ୍ବର୍ସ ମାନେ ଯାଉଛନ୍ତି, ତାଙ୍କୁ ଇଭାକୁଏଟ୍ କରିକି ଆଣୁଛନ୍ତି, ଏଠି ଛାଡ଼ୁଛନ୍ତି। ଏଥିରେ ବି ବହୁତ ପ୍ରେଗନେଣ୍ଟ ଲେଡ଼ିଜ୍ ବି ଥିଲେ, ଛୋଟ ଛୁଆ ବି ଥିଲେ, ଯେଉଁଟାକି ବହୁତ କଷ୍ଟଦାୟକରେ ଥିଲେ। ଯାହାକୁ ଆମର ଏଠି ସରପଞ୍ଚ ଅଛନ୍ତି ଯିଏ, ତାଙ୍କର ଆଦେଶ କ୍ରମେ ଆମେ ସେପଟୁ ତାଙ୍କୁ ଆଣିକି ଏପଟେ ଛାଡ଼ୁଛୁ। ତାଙ୍କୁ ଇନଫର୍ମେସନ୍ ହେଇନଥିଲା। ଆଜି ସକାଳୁ ଯେଉଁ ଇନଫର୍ମେସନ୍ ହେଲା ପରେ ଆମେ 50-60 ଅଲରେଡ଼ି ବୋଟ୍ର ଯେତିକି ମେମ୍ବର ହିସାବରେ ଆଣିବା, ସେଇ ହିସାବରେ ଆଣିକି ଆମେ ଅଲରେଡ଼ି ତାଙ୍କୁ ରେସ୍କ୍ୟୁ କରିକି ଠିକ୍ ଜାଗାରେ ପହଞ୍ଚାଉଛୁ।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କୁ ପାୱାର ବୋଟ୍ ସାହାଯ୍ୟରେ ଉଦ୍ଧାର କରିକି ଅଣାଯାଉଛି। କାହିଁକିନା ଯେଉଁ ଆରପଟେ ଯେଉଁ ଗାଁ ରହିଛି ବା ଯେଉଁ ପଞ୍ଚାୟତ ରହିଛି, ବିଷ୍ଣୁପୁର ପଞ୍ଚାୟତ, ମଧୁପୁରା ପଞ୍ଚାୟତ, ଏ ପଞ୍ଚାୟତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ପାଣି ଘେରରେ। କାହିଁକିନା ଜଳସ୍ତର ଯଦିଓ କମିଛି, କିନ୍ତୁ ଏଇସବୁ ଗାଁ ଗୁଡ଼ିକରୁ ପାଣି ଛାଡ଼ିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିବ। କାହିଁକିନା ଏ ଗାଁ ଗୁଡ଼ିକ ସବୁ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଏ ଗାଁ ରହିଛି, ଯାହାଫଳରେ ଏଇ ଗାଁ ଗୁଡ଼ିକରୁ ପାଣି ଛାଡ଼ିବା ପାଇଁ ଆହୁରି 4ରୁ 5 ଦିନ ସମୟ ଲାଗିବ। ତାକୁ ନେଇକି ପ୍ରଶାସନ ତରଫରୁ ଯଦିଓ କିଛି ସୁବିଧା ସୁଯୋଗ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଛି, କିନ୍ତୁ ଯେହେତୁ ପଞ୍ଚମ ଥର ଏ ବନ୍ୟା ଆସିଛି, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି, ତେଣୁ ସେମାନେ କିଭଳି ଭାବରେ ଚାଷୀମାନେ କ୍ଷତି ଭରଣା କରିବେ ଏବଂ ତାଙ୍କର ଯେଉଁ ଲୋନ୍ କରାଯାଇଛି, ସେମାନେ ଲୋନ୍ ମଧ୍ୟ ଛାଡ଼ କରିବାକୁ ସରକାରକୁ ନିବେଦନ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।